ମଙ୍ଗଳପୁର ବଜାରରେ ଉପୁଜୁଛି ଟ୍ରାଫିକ୍ ଏବଂ ପାନୀୟ ଜଳ ସମସ୍ୟା, ଚିନ୍ତାରେ ବଜାର କମିଟି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ମୁଖ୍ୟ ତଥା ପ୍ରମୁଖ ବଜାର ଭାବେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ମଙ୍ଗଳପୁର ବଜାର। 2 କିଲୋମିଟରରୁ ଅଧିକ ବ୍ୟାପୀ ଏହି ବଜାରଟି ଦିଉଡ଼ିସାହି ଗାଁରୁ ଆରମ୍ଭ ହୋଇ ଥାଲୁକୁଡ଼ି ଯାଏଁ ଲମ୍ବିଛି। ଏହି ବଜାରକୁ ଲାଗି ବଜାରପାଟ, ଶ୍ରୀରାମପୁର, ଷାଠିବାଟି କସବା, ମଙ୍ଗଳପୁର ଗ୍ରାମ ଏବଂ ଥାଲୁକୁଡ଼ି ଆଦି ରାସ୍ତା ସଂଲଗ୍ନ ହୋଇଛି। ଏହି ବଜାରରେ ସରକାରୀ ଉଚ୍ଚ ବିଦ୍ୟାଳୟ, ବାଳିକା ଉଚ୍ଚ ବିଦ୍ୟାଳୟ, ମହିଳା ବିଦ୍ୟାଳୟ ଏବଂ ସ୍ନାତକ ମହାବିଦ୍ୟାଳୟ ସହିତ ବହୁତ ବେସରକାରୀ ବିଦ୍ୟାଳୟମାନ ରହିଛି। ଆଖପାଖ 8 କିଲୋମିଟର ପରିଧି ମଧ୍ୟରେ ଥିବା ବହୁ ପଞ୍ଚାୟତ ତଥା ଗାଁର ଜନସାଧାରଣ ନିର୍ଭର କରନ୍ତି ଏହି ବଜାର ଉପରେ। ଏଥିସହିତ ବଜାରକୁ ଲାଗି ରହୁଥିବା ବହୁ କଲୋନୀ ବଜାରର ଗାରିମା ବୃଦ୍ଧି କରୁଛି। ସକାଳ 6ରୁ ରାତି 10 ଯାଏଁ ଚଳଚଞ୍ଚଳ ରହିଥାଏ ଏହି ବଜାର। କିନ୍ତୁ ଏହି ବଜାରର ମୁଖ୍ୟ ସମସ୍ୟା ହେଉଛି ଟ୍ରାଫିକ୍ ଏବଂ ପାନୀୟ ଜଳ। ଚଳଚଞ୍ଚଳ ରହୁଥିବା ଏହି ବଜାରଟି ବିଶେଷ କରି କୌଣସି ପୂଜା ପାର୍ବଣ ପାଖେଇ ଆସିଲେ ଭିଡ଼ ବା ଟ୍ରାଫିକ୍ ସମସ୍ୟା ଦେଖାଦିଏ। ଆମ୍ବୁଲାନ୍ସ କିମ୍ବା ଦମକଳଟିଏ ଏହି ବଜାର ଦେଇ ପାର ହେବାକୁ ଘଣ୍ଟାରୁ ଅଧିକ ସମୟ ଲାଗିଥାଏ। ମୁଖ୍ୟ ରାସ୍ତାକୁ ଲାଗି 500ରୁ ଅଧିକ ଦୋକାନ ଥିବାବେଳେ କ୍ରୟ ବିକ୍ରୟ ଲାଗି ପାର୍କିଂର ସୁବିଧା ନଥିବାରୁ ଦୋକାନମାନଙ୍କ ସାମ୍ନାରେ ଯାନବାହନ ରହି ଭିଡ଼ର ମାତ୍ରା ବଢ଼ାଇଥାଏ। ଏଥିସହିତ ବସ୍ କିମ୍ବା ଟ୍ରକ୍ ପ୍ରବେଶ କରିଗଲେ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଏ। ଦୁଇଚକିଆ ଯାନ ତ ଦୂରର କଥା, ଚାଲି ଚାଲି ଯିବା ମଧ୍ୟ ଅସମ୍ଭବ ହୋଇପଡ଼େ। ଏଭଳି ଦୃଶ୍ୟ ସାମ୍ନାକୁ ଆସିଥିଲା ବୁଧବାର ଓ ରବିବାର ଦିନ। ପରିବା ହାଟ ସାଙ୍ଗକୁ ରଜ ପର୍ବ ଲାଗି ମଙ୍ଗଳପୁର ବଜାରରେ ଅତ୍ୟଧିକ ଭିଡ଼ ପରିଲକ୍ଷିତ ହୋଇଥିଲା। ଏଭଳି ସମସ୍ୟା ବିଗତ କେଇ ବର୍ଷ ହେବ ଉପୁଜୁଥିବା ବେଳେ ଏହାକୁ ନେଇ ଚିନ୍ତାରେ ଏବେ ବଜାର କମିଟି। ତେବେ ଏଭଳି ସମସ୍ୟାର ସ୍ଥାୟୀ ସମାଧାନ ନହେଲେ ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେବ ନିଶ୍ଚିତ। ସେଭଳି ବଜାରରେ ସାଧାରଣତଃ ପାନୀୟ ଜଳ ସମସ୍ୟାକୁ ନେଇ ବ୍ୟବସାୟୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ପାଇଁ ଜନସାଧାରଣମାନଙ୍କର ଦାବି। ଦଶରଥପୁର ବ୍ଲକରୁ ସତ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।